ଶିକ୍ଷାଶାସ୍ତ୍ରକୁ ସ୍ୱାଗତ। ଆସନ୍ତୁ ଜାଣିବା ମହାମାନବ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ବନ୍ଧୁଗଣ, ଆଜି ଆମ ଏକ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। 1947 ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ଲାଭ କରିଛି। ଦେଶକୁ ସ୍ୱାଧୀନ କରିବା ପାଇଁ ନ ଜାଣେ କେତେ ଦେଶଭକ୍ତ ନିଜ ପ୍ରାଣ ତ୍ୟାଗ କରିଛନ୍ତି। ଏହିଠାରେ ମଧ୍ୟ କିଛି ବ୍ୟକ୍ତି ଥିଲେ, ଯିଏ ନିଜ ତାକତ ବଳରେ ସ୍ୱାଧୀନତା ଛଡ଼ାଇ ଆଣିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ଯୁଦ୍ଧ ବଳରେ ସ୍ୱାଧୀନ ଲାଭ ପାଇଁ ପ୍ରୟାସ କରିଥିଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ଅହିଂସାବାଦୀ ରାଷ୍ଟ୍ରୀୟ ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଆମେ ସମସ୍ତେ ଜାଣୁ ମହାତ୍ମା ଗାନ୍ଧୀ ନାମରେ। ମହାତ୍ମା ଗାନ୍ଧୀ ଯିଏ ଭାରତ ଇତିହାସରେ ଏପରି ଜଣେ ବ୍ୟକ୍ତି ଥିଲେ, ଦେଶ ପାଇଁ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ାଇ କରିଥିଲେ। ହଜାରେ ବୀର ହୋଇ ଆମ ଦେଶକୁ ଆଜାଦି ଦେଇଥିଲେ। ମହାତ୍ମା ଗାନ୍ଧୀ ଆମ ଭାରତ ଦେଶରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଅକ୍ଟୋବର 2 ତାରିଖ 1969ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁଟୁଲିବାଇ ଥିଲା। ଗାନ୍ଧିଜୀଙ୍କ ସମ୍ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଆମେ ତାଙ୍କୁ ବାପୁ ଏବଂ ଜାତିର ପିତା ଭାବରେ ମଧ୍ୟ ଜାଣୁ। ଗାନ୍ଧିଜୀ ପୋରବନ୍ଦରରେ ପ୍ରାଥମିକ ଶିକ୍ଷା ଏବଂ ରାଜକୋଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ସେ ଇଂଲଣ୍ଡ ଯାଇ ତାଙ୍କ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେତେବେଳେ ଭାରତ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଦେଶର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ସିଭିଲ ଅବାଧ୍ୟତା ଆନ୍ଦୋଳନ, ଅଣ ଅସହଯୋଗ ଆନ୍ଦୋଳନ, ନାଗରିକ ଅମାନ୍ୟ ଆନ୍ଦୋଳନ, ଦାଣ୍ଡି ମାର୍ଚ୍ଚ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତ ଆନ୍ଦୋଳନ ଛାଡ଼ିବା ଏବଂ ଦେଶର ସ୍ୱାଧୀନତା ପାଇବା ଭଳି କାର୍ଯ୍ୟ ଚଳାଇଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଏବଂ ଅନେକ ଉଦ୍ୟମ ଯୋଗୁଁ ଦେଶ ସ୍ୱାଧୀନତା ପାଇଲା। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ମଧ୍ୟ ଲୋକମାନେ ଶାନ୍ତି ଏବଂ ଅହିଂସା ବିଷୟରେ ଜାଣିଥିଲେ, କିନ୍ତୁ ସତ୍ୟାଗ୍ରହ, ଶାନ୍ତି ଏବଂ ଅହିଂସା ମାର୍ଗରେ ଗାନ୍ଧିଜୀ ଯେପରି ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରିଥିଲେ, ଇତିହାସରେ ଏହା ଦେଖିବାକୁ ଅନ୍ୟ କୌଣସି ଉଦାହରଣ ନାହିଁ। ମହାତ୍ମା ଗାନ୍ଧୀଙ୍କ ଜୀବନ ସରଳ ଥିଲା। ସେମାନେ ଦେଶୀ ଦ୍ରବ୍ୟର ବ୍ୟବହାର ଉପରେ ଜିଦ୍ ଧରି ଖଦି ପୋଷାକ ପିନ୍ଧୁଥିଲେ। ସେ ଲୋକମାନଙ୍କୁ ମାନବିକତାର ବାର୍ତ୍ତା ଦେଉଥିଲେ। ଦୁର୍ଭାଗ୍ୟବଶତଃ ମହାତ୍ମା ଗାନ୍ଧୀ ଯିଏ ଏତେ ମହାନ ବ୍ୟକ୍ତିତ୍ୱର ଧନୀ ଥିଲେ, 30 ଜାନୁଆରୀ 1948ରେ ତାଙ୍କର ଦେହାନ୍ତ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧିଜୀ ପୁରା ଜୀବନ ଆଦର୍ଶ ଅଟେ। ଆଜି ବି ଆମେ ତାଙ୍କର ଆଦର୍ଶ ଧାରଣା କରି ସମାଜରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବା।